ବହୁତ ଦିନ ହେଲାଣି ବାବାଙ୍କ ସହିତ ଗୋଟେ ଖଲିରେ ବସିକି ଖାଇନଥିଲି। ତ ଏତେବେଳକୁ ଟାଇମ୍ ଆସିକି ବାଜିଲାଣି 11:30। ଆଉ ସବୁ କାମ ସରିଲା ପରେ, ଭଗତ ହେରିକା ଧୁଆଧୁଇ କଲା ପରେ ଆମେ ଆସିକି ବସିଥିଲୁ ଖାଇବା ପାଇଁ। ଆମେ ତିନି ଜଣ ହିଁ କେବଳ ଖାଇନଥିଲୁ, ବାକି ସମସ୍ତେ ଯିଏ ଯୁଆଡ଼େ ଯେମିତି ଖାଇ ଦେଇଥିଲେ। ତାପରେ ମୁଁ ବାବାଙ୍କ ସହିତ ପୁରୀ ଟିକେ, ତରକାରୀ ଟିକେ, ଖଟା ଟିକେ ଖାଇଥିଲି। ତାପରେ ନା ଆଜି ଆମର ପୁଷ୍କର ଲାଗିଥିଲା, ତ ପୁଷ୍କର ପାଇଁ ପୂଜା ହେଉଥିଲା। ରାତିରେ ଆମେ ବାହାରିଥିଲୁ ସବୁ ଜିନିଷ ନେଇକି ପୋଖରୀରେ ପକାଇବା ପାଇଁ। ତ ଏଠି ଟକୁଲା ଆଗରେ ଯାଉଥିଲା, ଆମେ 6 ଜଣ 7 ଜଣ ସାଙ୍ଗ ହେଇକି ଯାଇଥିଲୁ। ଆଉ ଯିଏ ଠେଙ୍ଗା ଧରିକି ଯାଉଛି ସିଏ ହେଉଛି ମୁଁ, ମାନେ ନିଜେ। ତାପରେ ଆମେ ସବୁ ଜିନିଷ ନେଇକି ପୋଖରୀ ଯାଏଁ ଯାଇକି ପୋଖରୀରେ ପକାଇଥିଲୁ ଡବଲ। ତାପରେ ଗୋଟେ ବୁଡ଼ ଦେଇଥିଲା। ଏଇଠି ସବୁ କାମ ସରିଥିଲା 11ର। ତାପରେ ହାଲିଆ ହେଇକି ଯିଏ ଯୁଆଡ଼େ ଆସିକି ଘରେ ଶୋଇଥିଲୁ। ମାନେ ଆଉ କିଆଁ କହୁଛନ୍ତି, ଏତେ ଜୋରେ ହାଲିଆ ଯେ ଆଉ କୁହନ୍ତୁନି। 12 ଦିନ ସକାଳୁ ଉଠିକି ଆଖି ଖୋଲିଲା ବେଳକୁ ମାମୁଁ ମାଇଁ ବାହାରିଥିଲେ ଯିବା ପାଇଁ। ତ ସେ ବରଗଡ଼ରେ ରହୁଛନ୍ତି, ମଝିଆ ମାମୁଁ ଆଉ ମାଇଁ। ତ ବହୁତ କଷ୍ଟ ଲାଗିଥିଲା ତାଙ୍କ କାନ୍ଦ କାନ୍ଦ ମୁହଁ ଦେଖିକି, ଆଖି ପୁରା ତାଙ୍କର ଛଳ ଛଳ। ସତରେ ବିଶ୍ୱାସ କରେନି, ମାମୁଁ ନିଜେ ବି କାନ୍ଦି ପକାଉଥିଲେ। ତ ଏଇ ମୁହୂର୍ତ୍ତ ଗୁଡ଼ାକ ନା ଭାରି କଷ୍ଟଦାୟକ। ସେ ସେଠି ଯାଇକି ରହୁଛନ୍ତି, ଏବେ ଯେତିକି ବୟସ ହେଲାଣି ଗାଁକୁ ବହୁତ ମନେ ପକାଉଛନ୍ତି, ତ ସେଇଟା ହିଁ ବେଶୀ କଷ୍ଟ ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ପୁରା ରିଙ୍କା, ଆଜି ଆମେ କେହି ବି ଗାଧେଇନୁ, କାରଣ ଯେଉଁ ଭଳିଆ ଅବସ୍ଥା ହେଇଛି ଘର ଦ୍ୱାର, ମାନେ ଯୁଆଡ଼ୁ ଦେଖିବ ଯୁଆଡ଼ୁ ଦେଖିବ, ବୋପା ମାଲୋ, ମାନେ ସମ୍ଭାଳିବାଟା। ଏଇ ଘର ତ କାଲି ପୋଛା ହେଇକି ସକାଳେ କେତେ କ୍ଲିନ୍ ହେଇଥିଲା। ବୋପା ମା, ସେ ତଳେ ଆଉ ପାଦ ଧୋଇବାକୁ ଇଚ୍ଛା ହଉନି। ଏ ହେ, ସକାଳେ ଓ ତ ମାଟି ଖରାପ ହେଇଯିବ ଆଗ। ବୋଉ ଜାଗା, ବାବା ଏଠି ଶୋଉଛନ୍ତି ଏବେ। ମଶା। ଦେଖିବେ ରୁବି କ'ଣ କରୁଛି, ସେଜ ପାର୍ଶ ଭାଙ୍ଗୁଛି। ଆମେ ଏଠି ଶୋଇଥିଲୁ ରୁବିର ମୋର କାଲି ରାତିରେ। ଆଉ ଏଇଠି ମୋ ସ୍ୱାମୀ ଗୁଣମନ୍ତ ଶୋଇଥିଲେ। ବାଇକରେ କେଉଁଥିରେ ଗଲେ ମୁଁ ଦେଖିନି, ମୁଁ ପଳେଇ ଆସିଲି, ମୋତେ ବାଥରୁମ୍ ଲାଗିଲା ଯେ। ଯାହାରି ସକାଳୁ ସକାଳୁ ଆମେ ମାନେ ବିଶ୍ୱାସ କରିବେନି, ସମସ୍ତଙ୍କୁ ବିଦା କରାହେଲା। ସମସ୍ତେ ଶୋଇକି ଉଠିକି ମୁହଁ ଧୋଇଲା ବେଳକୁ ସମସ୍ତେ ଯାଉଛନ୍ତି କାମ ସାରିକି। ମୁଁ ଶୋଇକି ଉଠିଲା ବେଳକୁ ସେମାନେ କେତେବେଳୁ ଶୋଇକି ଉଠିକି ଗପୁଥିଲେ, କାମ କରୁଥିଲେ, ବାସନ ମାଜୁଥିଲେ, ସେମାନେ ତାଙ୍କର କରୁଥିଲେ। ମୁଁ ତ ପୁରା ଅଛାଡ଼ି ହେଇକି ପଡ଼ିଛି ଲୋ ବାପା, ମୁଁ ଆଉ ଉଠି ପାଇଲିନି। ମା ଆସିକି ମୋତେ ଡାକିଲାରୁ ମୁଁ ଉଠିଲି, ଛାଡ଼ିକି ଆସିଲୁ। ମାମୁଁ ଏତେ ଜୋରେ କାନ୍ଦୁଥିଲେ, ମୋତେ ଦୁଃଖ ଲାଗୁଛି ଏଠି। ମାମୁଁ କାନ୍ଦି ପକଉଛି, ମାମୁଁ କାନ୍ଦି ଦଉଛନ୍ତି। ଝିଅ, ଝିଅ, ମାମୁଁ କାନ୍ଦୁଥିଲେ ଲୋ।
ମାମୁଁ ଏଇ ବୋଉ ଚାଲିଗଲା ଯୋଉ?
ନାଇଁ।
ଏଇ ଗାଁ ଛାଡ଼ି ଯାଉଛନ୍ତି। ତାଙ୍କୁ କହିଲୁ ବୟସ ହେଲାଣି ତ ଆଉ ଆସିପାରିବେ ଆସିପାରିବେ ଆଉ ଦେଖିପାରିବେ ନ ଦେଖିପାରିବେ।
ଗାଁଟା ମନେ ପଡ଼ିବ।
ବହୁତ ବାଟରୁ ଆସୁଛନ୍ତି, ବରଗଡ଼ରୁ, ଏତେ ବାଟରୁ କାନ୍ଦି ପକଉଛନ୍ତି ଗାଁ ମାଟିକି ଛାଡ଼ି।
ପାଖାପାଖି ରହିଥିଲେ ଏତେ ଟେନସନ ଲାଗିନଥାନ୍ତା।
ଟେନସନ ଲାଗିନଥାନ୍ତା। ଯେତିକି ଆପଣ କହିଲୁ, ଗୋଟେ ଲୋକ ମରିବ ଶୁଣିବେ, ତା ଦଶ କ୍ରିୟାକୁ ହିଁ ଆସିପାରୁଛନ୍ତି।
ଆଉ ଟିକେ ଦେଖିପାରିବୁନାହାନ୍ତି ଶେଷ ସମୟରେ।
ତାକୁ ସେଇ ଗୋଟାକ ତାକୁ ଟିକେ ବାଧୁଛି ଆଉ।
ହଁ, ସିଏ ଗଲେ ହେରି। ତାପରେ ଖାଲି ବଡ଼ ବୋଉ ଅଛନ୍ତି। ବଡ଼ ବୋଉଙ୍କୁ ମୁଁ ରଖିଛି ଜବରଦସ୍ତି। ମୁଁ ତମେ ଯିବନି, ଖାଲି ଘର କାମ, ଘର କାମ, ଘର କାମ, ଘର, ନାତି ନାତୁଣୀ, ପିଲା ହେଲେ କ'ଣ। ସିଏ ତ ଭାଉଜ ହେରିକା ଷ୍ଟ୍ରଙ୍ଗ ହେଇଗଲେଣି, ସେମାନେ ତ କରିପାରୁଛନ୍ତି। ଭାଇ ଭାଉଜ ସବୁ ମ୍ୟାନେଜ୍ କରିପାରୁଛନ୍ତି। ଯଦି ନ କରିପାରୁଥାନ୍ତେ ହଁ ତମେ ପଳାନ୍ତ। ତା ଚୁଛାରେ ଖାଲି ମୁଁ ପଳେଇବି, ମୁଁ କହିଲି ତମେ ଜମା ଯିବନି, ଖସିବ। ତାଙ୍କୁ ଜବରଦସ୍ତି କରି ରଖିଛି। କେତେ ସମୟ ଯାଏଁ ରଖିପାରିବି ମୁଁ କହିପାରିବିନି, କାରଣ ଗୁରୁବାର ଦିନ ହେଉଛି ବ୍ରତ। ବାଧ୍ୟ କରି କରି ଲେଡ଼ିଜିକି କେତେ ଦିନ ବାଧ୍ୟ କରି ରଖିବ? କାଲି ତ ସମସ୍ତେ ବିଦା ହେବେ। ତ ଚା ବିସ୍କେଟ ଏ ମୁଁ ଏ କପରେ ପିଇବିନି, ନେଇକି ଯା। ନା, ମୁଁ ଗିନା ତ ମୁଁ ଜାଣିନୁ, ମୁଁ ଦିହରେ 57 ପୁରୁଷରେ ମୁଁ କପରେ ଚା ପିଇବାକୁ ଭଲ ପାଏନି। ଛି ଛି, କପରେ ପିଇବୁ ଯିବ ବଟ।
ଦେ ଆଣି ପକା, ମୁଁ ଏଇଠି ସଜାଡ଼ିବି ଆଣି।
ତା ତତେ କିଏ କହିଲା ଆସିକି ସେଜ ପାରୁସା ଉଠେଇବାକୁ କିଲୋ ମା? ଆଁ, ଏ ଗୁଣମନ ସାଗର, ତତେ କିଏ କହିଲା ସେଜ ପାରୁସା ଉଠେଇବାକୁ? ତତେ ପା କୁହାହେଇଛି ଖାଲି ତୋ ରୁମ୍ ସଜାଡ଼ିବୁ, ୟାଡେ କୁଆଡେ ପଳେଇ ଯାଉଛୁ? ପଦା ଆଡେ ଯା, ତୋ ଗଡରେ ସଜାଡେ ଲୁଗାପଟା।
ତିନିଟା ଟିକେ ଜୋରେ ଦେ, ଛାଡ଼ି ଯାଇଛି।
ମାଇକିନା ଛୁଆ ପଳେଇ ଯାଉଛି ଆଡେ। ସେଇ ଯୋଉ ଲୁଗାପଟା ନାହିଁ, ଏଇ ଶୁଣୁ ସୁନ୍ଦରୀ, ଯୋଉ ବସ୍ତାରେ ଲୁଗାପଟା ଥୁଆ ହେଇଛି, ସେ ବସ୍ତା ଟେକିକି ତଳେ ସବୁ ଓଜାଡେ। ଶୁଭାଗଲା? ସେ ବସ୍ତା ତକ ସବୁ ତଳେ ଓଜାଡେ। ଓଜାଡ଼ିଲେ ରିଙ୍କିର ତୋର ତମେ ତମ ଦି ଜଣ ଯାକ ରୁମ୍ ସଜାଡ଼। ଆମେ ମା ରୁମ୍ କିଚେନ ସଜାଡ଼ିବୁ, ତାପରେ ରୋଷେଇ ମୁଁ କରିବି। ରୋଷେଇ ଆଜି କଣ ହବ ଜଣା ନାହିଁ। ଏଇ ସବୁ ବସ୍ତା ଏଠି ଓଜାଡେ, ସବୁ ବସ୍ତା ଓଜାଡେ।
ଏଇ ନୁହଁ।
ହଁ। ଆଲୋ, କଣ ଖାଇସାରୁ ତୁ ଆଗ? ଭୋକ ଲାଗିଗଲାଣି କଣା ମାକୁ। ଆଚ୍ଛା, ଆନୁ ଖାଇବୁ କଣ ଖାଇବୁ କହିଲୁ? ଇଟିଲି ତରକାରୀ ଆଣିଆ ନା ବରା ତରକାରୀ ଆଣିଦେବି? କଣ ଖାଇବୁ କହ? ଡିମାଣ୍ଡ ବେଗି କରେ, ବଜାରରୁ ପଳେଇ ଆଇଲେ ଆଉ ଡିମାଣ୍ଡ ପୂରଣ ହେଇପାରିବନି। ବରା ତରକାରୀ? ହଁ, ବରା ତରକାରୀ। ଏ ବୋପାଲ, ଏ ବୋପାଲ, ବଡ଼ା ତରକାରୀ।
ନାଇଁ, ଆଉ କାହିଁ ସାଧାରଣ ଆଣିବା, ଆଜି ପିଆଜ ରସୁଣ ଆଣିବ। ଏ ବୋପା, ବଡ଼ ତରକାରୀ ଖାଇବାକୁ ଭୋକ କଲାଣି କଣା ମାକୁ। ହଉ, ତୁ ସେତିକି ସମୟ ପର୍ଯ୍ୟନ୍ତ ବସ୍ତା ଉଜାଡୁଥା, ବରା ତରକାରୀ ଆଇଲା ପର୍ଯ୍ୟନ୍ତ। କହିଲା ସବୁ ବସ୍ତା ଉଜାଡି।
କିଏ ଗଲା କି?
ଡବଲୁ ଟକୁଲା ସବୁ ଯାଇଛନ୍ତି।
ସେମାନେ ଯିବେ ରାମ ମନ୍ଦିର।
ଏଇଲୁ କଣ?
ପଚାର ତାକୁ।
10ଟା ବେଳକୁ। ର ର ର, ବାବା କାଟିଦେବେ, ଉଠୁ ଉଠୁ। ସବୁ ଓଜାଡେ ଏଠି ଘର ଦ୍ୱାର ପରିଷ୍କାର ଟୋଟାଲ ନହେଲେ ହବନି। ଏମିତି ପଡିଥିବ, ପରିଷ୍କାର ହବନି ଟୋଟାଲ, ତମେ ଯେତେ କଲେ ବି ଲାଗିବି।
ଆଗ ଏଗୁଡ଼ାକ ଭାଙ୍ଗି।
ମୁଁ କାମ ବାଣ୍ଟିଛି, ତୁ ଡିଷ୍ଟର୍ବ କରନା। ଶୁଣୁନୁ, ମୁଁ କାମ ବାଣ୍ଟିଛି, କୋଉ କାମ କୋଉ ଟାଇମରେ ହବ, ତୁ ପାଟି ଫିଟାନା। ଆମେ ଆମର କ୍ଲିୟର କରିଦେଲେ ଗଲା, ହେଲା। ହଁ, ତୁ ପାଟି ଫିଟାନା, ଆଜି ଦିନଟା ଟିକେ ଚୁପ୍ ରହିଯା। ଓଲଟେ ଦେଖନ୍ତୁ, ଏ ସକାଳୁ ଏଗାର ଜଳୁଥିଲା, 8ଟା 8:30 ହେଇଛି, 9ଟା, ଆଉ ଟିକେ ବେଳେ ଆଉ ଜଳିବ।
ଆଉ ଟିକେ ଗଲେ ପଖାଳ ଜଳିବ।
ଆରେ 9ଟାଟା କଣ? 9ଟାଟା ଭୋର 5ଟା।
ହଁ, 9ଟାଟା ରାତି 3ଟା।
ଯୋଉ
ତୋ ଘରେ 9ଟାଟା।
ମୋର ଭୋର 5ଟା, 9ଟା।
ଆମର ପୁରୀ।
9ଟାଟା ସକାଳୁ ସକାଳୁ ଉଠିକି ମୁଣ୍ଡ ଗରମ। ସବୁ ରୋଷେଇ ଭଲ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ମା, ଫାର୍ଷ୍ଟ କ୍ଲାସ୍ କରିଥିଲେ ଭାଇନା।
ବଢିଆ ହେଇଛି।
ବଢିଆ ରୋଷେଇ।
10 ଦିନ 11 ଦିନ ଫାର୍ଷ୍ଟ କ୍ଲାସ୍ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ମୁଁ କାଲି ଚାରିଥର ଖାଇଲି ଝାଡ଼ା।
ଟିକିନା ଟିକେ କଣ ଗଡ ଗଡ କରିଦେବା ଏମାନେ ସୋଧିବେ ମତେ।
ନାଇଁ, କାହିଁକି, ଭାଇନାଙ୍କ ରୋଷେଇ ଭଲ, ରୋଷେଇ ଭଲ। ମୂଳ କଥା ହେଲା ଆମେ ଲୋକ ଯୋଗାଡ଼ିକି ଲଗେଇବାର ଅଛି। ସେଇଟା ବାହାରକୁ କୁଆଡେ ଗଲେ ନେଲେ ହଉନି ନା।
ଅଧିକା ରୋଷେଇ କରିଦେଲେ ଆଉ।
କାହିଁକି ନାଇଁ, ଆମେ ଯେତିକି ଲୋକଙ୍କୁ କହିଛେ ସେତିକି ହେଇଛି, ଭଲ ହେଇଛି। ଆଜିକାଲି ଯୁଗରେ ଲୋକ ନଉଛନ୍ତି ପାର୍ସଲ। ନାଇଁ, ତରକାରୀ ବଳିଛି କି? ଏଲୁ ବଳିଛି କି? ମୁଁ ଯେତେବେଳେ ଗଲି ନଥିଲା। ଏଲୁ ଅଛି, ଏଲୁ ପଠେଇଦବା ତା ଘରକୁ ତରକାରୀ। ଏଲୁ ମୁଁ ଆଉ ତଥାପି ବି ଡରିଲି, କାହିଁ କହିଲୁ? ସେ କହିଲା ସୁଲାନୀ ଘରକୁ ଦିଆହବ, ଏଠୁ ଯୋଉ କଣ ସେ ଯୋଉ ପଣ୍ଡା ଘରକୁ ଦିଆହବ, ଏଠୁ କଣ କଣ କାହା କାହା ଘରକୁ ରୁବି ତିନି ଚାରି ଘର କହିଗଲା। ମୁଁ ଡରିଗଲି, ରହିଗଲି। ଭଲ କଲେ। ମୁଁ ଏଇଥିପାଇଁ ଡରିଗଲି, ଟିକେ ରହିଗଲି, ବୁଝିଲୁ? ହଉ, ତାପରେ ଆମର ସାଙ୍ଗମାନେ ଏବେ ଘର ସଫା ମିଶନ ଷ୍ଟାର୍ଟ ହବ। ଆଉ ଘର ସଫା ମିଶନ ସେ ବୁଝିପାରୁନୁ, ସେ ଆଗ ଯାଉଛନ୍ତି ନା ଫାଷ୍ଟ ଗଲେ ତମେ ଭୋଜି ପ୍ୟାକିଂ କରିବାକୁ ହାତ ଯିବନି, ଥରିବ। ମାନେ କଣ କି, ମାନେ କାଳେ ଲୋକଙ୍କୁ ନ ପାଇବ, ଫେରିଯିବେ, ତମେ ବେଜିତି ଜୀବନ ଯାକ ବି ହବ। ଯାଇଥିଲେ ତାଙ୍କର ଭୋଜି ନଥିଲା। ମାନେ ଜଣେ ଯଦି ନ ଖାଇଲା, ସେଇ କଥାଟା ସବୁଆଡେ ହାଲା ହେଇଯିବ। କିନ୍ତୁ ପାଞ୍ଚ ଜଣ ଖାଇଲେ କେହି କହିବେନି ଆମେ ଖାଇକି ଆଇଲୁ, ଭଲ ଥିଲା ତ। ସମସ୍ତେ କହିବେ ଆମେ ଖାଇଥିଲୁ ତ ଥିଲା, ତମ ବେଳକୁ କେହି ନଥିଲା, ତମ ବେଳକୁ ପାଇଲାନି। ଏଇଟା ମାନେ ଭାରି ବଦନାମ। ଭୋଜି ବଳିକି ପଛେ କୁକୁର ଖାଆନ୍ତୁ ଫୋପଡ଼ା ହଉ, କିନ୍ତୁ ନ ପାଇଲେ ନ ହଉ। ହଁ, ତୁ ଖାଲି ବୋଉକୁ ଅନେଇଥା ଖାଲି ଦିନ 24 ଘଣ୍ଟା। ତ ସେ ତତେ ଅନଉ, ତୁ ତାକୁ ଅନା। ସେଠେଇ ତା ଫଟୋ ଥୁଆ ହେଇଛି, ତଥାପି ମାକୁ ଅନେଇଛି।
ନାଇଁ, ଟଙ୍କା ହଉନି।
ଟଙ୍କା ସେମାନେ ସବୁ ମନା କରୁଛନ୍ତି ଫଟୋ ଟାଙ୍ଗନ୍ତିନି ବୋଲି। ଆଉ କଣ? ନାଇଁ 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 ନାଇଁ, ମନା ତ କରୁଛନ୍ତି ତା। ନାଇଁ, ସମସ୍ତଙ୍କର ସେ ଜାଣି ପାରୁନାହାନ୍ତି ବୋଲି ଟାଙ୍ଗିଛନ୍ତି। ତୁ ଥୋଇଦେବୁ ତାକୁ ଟ୍ରଙ୍କରେ, ତୋ ମନ ଯେତେବେଳେ ହେବ, ଇଚ୍ଛା ହବ, ଠାକୁର ଘରେ ଥୋଇଦେବୁ ବାକ୍ସ ଭିତରେ, ଯେତେବେଳେ ଇଚ୍ଛା ହବ ସେତେବେଳେ ଆଡ଼ିକି ଟିକେ ଦେଖିଦେବୁ। ସେମିତି ଟାଙ୍ଗନ୍ତିନି କହୁଛନ୍ତି ତ, ନେଗେଟିଭ ଭାଇବ୍ସ ରହିବ ତମ ଚାରିପାଖରେ, ଯିବନି। ମନା କରୁଛନ୍ତି, ମୁଁ ଜାଣିନି। ବଡ଼ ବଡ଼ ଜ୍ୟୋତିଷ ମାନେ ମନା କରୁଛନ୍ତି। ଛୋଟିଆ ଛୋଟିଆ ଜ୍ୟୋତିଷ ହେଇଥିଲେ ମୁଁ ଟିକେ ଚଳେଇ ଚଳେଇ ଦିଏ।
ହବ କହିଲୁ? ମୁଁ ତ ଅନବରତ
ତାର ଭାବିକି କାନ୍ଦୁଥିବ ବସିକି ଆଉ ନାଇଁ, ଭାବୁଛୁ ନୁହଁ, ମୁଁ ଏ କଥା କହୁନି। ସିଏ କହୁଛନ୍ତି ଯେ ରଖନି ସେ ଫଟୋ, ତମେ ଟାଙ୍ଗନି କେବେ ବି କାନ୍ଥରେ। ଟାଙ୍ଗିଲା ମାନେ ନେଗେଟିଭ ଭାଇବ୍ସ ଗୁଡାକ ତମ ପାଖ ଛାଡ଼ିକି ଯିବନି ବୋଲି କହୁଛନ୍ତି ତ। ମୁଁ କିଏ ଜାଣୁଛି, ଏତେ ଜ୍ଞାନ ଗୋଚର ଆମଠି ନାହିଁ। ଆମେ ଖାଇବୁ, ପିଇବୁ, ବଞ୍ଚିବୁ। ତ ଫଟୋ କାହିଁ କଲେ ରମ। ତ ଏଠି ଘର ସଫା ମିଶନ ଷ୍ଟାର୍ଟ ହବ। ମୁଁ ଯାହା ପଏଣ୍ଟ କହିବାକୁ ଚାହୁଁଛି, ଆଡ଼େ ସାଡ଼େ କଥାରେ ଭୁଲି ଯାଉଛି। ଘର ସଫା ମିଶନ ଷ୍ଟାର୍ଟ ହବ, ଘର ସଫା ମିଶନ ସରିବ, ସବୁ ସରିବ, ସିଧା ଖାଇଲା ବେଳେ ଦେଖାହବା। ଟାଟା।
ଘର ଦ୍ୱାର ଭଲରେ ଫିନାଇଲ୍ ଦେଇକି ଭଲ ଭାବରେ ପୋଛିକି ପରିଷ୍କାର କରିଦେଲୁ। ଗ୍ୟାସ୍ ପାଖ ମଧ୍ୟ ଦେଖନ୍ତୁ, ପୁରା ଚିକଣ କରିଦେଲୁ। ଆମର 12 ଦିନ ସମସ୍ତେ ଆଇଁଷ ଖାଆନ୍ତି। ତ ଏଠି ଆମର ମାଛ ଆସିଛି, ରୁବି ମାଛ ଦେଉଛି, ସେ ପୁରା ମାଛ ଭାଜୁଛି। ଟକୁଲାଠି ବରା ଚପ୍ ଦେଇକି ଭାତ ଖାଇଛି, କାରଣ ସେ ହେଲେ ଆଇଁଷ ଖାଇବନି। ଆଉ ସିଏ ଯିବ ରାମ ମନ୍ଦିର। ତ ରାମ ମନ୍ଦିର ସେମାନେ ମୋ ଫୋନ୍ ଟିକେ ନେଇକି ପଳେଇଲେ, ସେଠି ଫଟୋ ଫଟୋ ଉଠା ଉଠି କଲେ। ତ ତାପରେ ଦ୍ୱିପହରର ବ୍ଲଗ୍ ଆଉ ମୁଁ ବନେଇ ପାରିଲିନି। ଏଠି ହେଉଛି ଚା ଆଉ ବିସ୍କେଟ୍ ପିଆ ଚାଲିଛି। ସନ୍ଧ୍ୟା ଟାଇମ୍ରେ ମୁଁ ଚା ବସ ପିଇବା ପାଇଁ ବ୍ରେକ୍ ନେଇଛି। ଏମାନେ ସବୁ ପରିବା କଟାକଟି କରୁଛନ୍ତି। ଏବେ ଆମର କୀର୍ତ୍ତନ ଆରମ୍ଭ ହେବ। କୀର୍ତ୍ତନିଆଙ୍କୁ ଡକା ହେଇଛି ବାହାର ଗାଁରୁ। ତ ସେମାନେ ଆସିଲେ, ସେମାନେ କହିଛନ୍ତି କେତେଜଣ ରୁଟି ଖାଇବେ, କେତେଜଣ ଭାତ ଖାଇବେ। ତ ତାଙ୍କ ପାଇଁ ରୁଟି ବନା ହେବ, ପ୍ଲସ୍ ଭାତ ବନା ହେବ, ତରକାରୀ ପତ୍ର ଯାହା ବନା ହେବ। ଆଉ ବାବା ମାଆଙ୍କର ଡେଲି ରୁଟିନ୍ ହେଲା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବେ। ଜଗନ୍ନାଥଙ୍କୁ ସେ ତାଙ୍କର ବସିକି ଦେଖିକି ଚା ପିଉଛନ୍ତି। ମା ଏଠି ଫୁଲମାଳ କରୁଛି କୀର୍ତ୍ତନିଆଙ୍କ ପାଇଁ। ଆଉ ତାପରେ ଆମେ ଏଠି ସବୁ ଘର ଦ୍ୱାର ଯେମିତି ସବୁ ପରିଷ୍କାର ହେଇଛି ଦେଖନ୍ତୁ, ପୁରା ଚିକଣ ଚାକଣ କରିଦେଇଛୁ ଧୁଆ ପୋଛା ପୋଛା କରିକି। ତାପରେ ଏଠି ମୁଁ ଲାଗିଗଲି ମସଲା କଷାକଷିରେ। ତରକାରୀ ଡାଲମା ସାଡ଼ି ଯାଇକି ଚୁଲିରେ ବସେଇ ଦେଇଛି। ଏଠି ମୋର ମସଲା କଷା ଚାଲିଛି, ଆଉ ତା ସହିତ ମୁଁ ଖଟାଟାକୁ ମଧ୍ୟ ଟିକେ ଗରମ କରିବି ବୋଲି ବସେଇଛି। ଏଠି ମସଲାରେ ପିଆଜ ମୁଁ ନେଇଛି, ଅଦା ରସୁଣ ଛେଚା, ଟମାଟୋ, ଏମିତି ସବୁ କାମ ଚାଲିଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆମେ କେମିତି କ'ଣ ବନେଇଛୁ ସବୁ ଜିନିଷ। ମସଲାରେ ଲୁଣ ହେରିକା ଦେଇଦେଲି, କାରଣ ଆଜି ପିଆଜ ମସଲା ଦେବି। ଯେହେତୁ ସେମାନେ ବାହାର ଗାଁରୁ ଆସିଛନ୍ତି, ସେମାନଙ୍କୁ ତ ଭଲ ଲାଗିବନି ଏମିତି ଖାଦ୍ୟ ଖାଇବା ପାଇଁ। ତ ସେଥିପାଇଁ ତାଙ୍କ ପାଇଁ ମାନେ ପିଆଜ ରସୁଣ ଦେଇକି ବନେଇବାକୁ ପଡ଼ିବ। ସିଏ ଏବେ ଆସିକି ରେଡ଼ି ହେଉଛନ୍ତି ଆସିବେ ବୋଲି କୀର୍ତ୍ତନ କରିବା ପାଇଁ। ଆଉ ଟିକେ ସମୟ ଗଲେ କୀର୍ତ୍ତନ ଆରମ୍ଭ ହେବ। ଏଠି ଡାଲମାଟି ମୁଁ ବସେଇଛି ଚୁଲିରେ, ଯେଉଁଟାକି ସିଝିଗଲାଣି ଅଧାରୁ ଅଧିକା। ତ ଏବେ ମସଲାଟା ହିଁ ଦେଲେ ଡାଲମାରେ ଟେଷ୍ଟ ଲାଗିବ। ତ ଏଠି ମୁଁ ଆସିକି ଚୁଲି ଟିକେ ଜାଳିକି ଯାଉଛି। ଆଉ ଇଏ ହେଲେ ଆମ ଗାଁର ଜଣେ ଭାଇ। ତ ସେ ଦେଖନ୍ତୁ, ଆମକୁ ଦେଖିଲେ ସବୁବେଳେ ଥଟ୍ଟା କରନ୍ତି ଆଉ ମଜା କରନ୍ତି। ଏଠି ପୁଷି ମିଆଉଁ ଆମର ରସଗୋଲା ଲାଳସାରେ ଆଉ ଆମ ଘର ଛାଡ଼ିକି ଯାଉନି, ଖାଲି ଆମରି ଘରେ ଆମରି ପାଖରେ ରହୁଛି। କୋଥଲଟେ ହେଇଛି, ଗେଦୁଳିଟେ ହେଇଛି। ତ ଚାଲନ୍ତୁ, ଆପଣମାନେ ଓରିଜିନାଲ୍ ଭଏସ୍ରେ କିଛି ସମୟ ବ୍ଲଗ୍ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ବେଶୀ ଗେଲେ।
କାଠ ହେଲେ ଆଉ ରସଗୋଲା ଦେବି, ରସଗୋଲା, ରସଗୋଲା।
ବାଉ ବାଉ।
ବା ବା ବା, କାମ। କଣ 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 କଣ?
ଯୋ।
ଯା। ଏଇଟା ଆସିଥିଲା, ଫେରା ହବ, ରିଟର୍ନ ହବ। ଏଇ ଯୋଉ ଲୁଗା ଥୁଆ ହେଇନି ତଳେ ଖଟ ଭିତରେ, ଏଇ ତାରି ଉପରେ ଥୋଇଦେ, ମା ନେଇକି ଯିବେ। ସେଇଟା ଆସିଥିଲା ଏଇ ପ୍ରଶାନ୍ତ ହେଇପାଇଁ ନା କାହା ପାଇଁ ଆସିଥିଲା। ଭାଇ, ମଇଦା ଟିକେ ଦେଇଦେଉଛୁ। ଦେଇଦେ, ଓଜାଡ଼ି ଦେଇଦଉଛୁ ପୁରା। ଥୋ ଥୋ, ତୁ ସେ ପଛରେ ଢାଳିଦେ।
ତୁ ଯା, କାହିଁକି ସେ ଦିଦି ଯିବ। ଦିଦି, ସେ ଡବୁଲ ତୁ ଯା, ବଡ଼ ପିଠା ବନେଇକି ଯା।
ଆଉ ବଡ ପିଠା ତ ହେଇଥର ମୁଁ ଘାଣ୍ଟି ଘାଣ୍ଟିକି ସଇଲାଣି ତରକାରୀ ସବୁ। ଆଉ ମଟର ତରକାରୀ ଦେଇଦେବି, ତୁ ଟିକେ ଘାଣ୍ଟି ଦବୁ, ଯା ତଳକୁ।
ଟିକେ ଘିଅ ଦେ, ତରକାରୀ ଧୂପକାଠି କାଇଁ ଝିଅ? ଆଉ ଚନ୍ଦନ କୋଉଠି ଅଛି? ତଳେ ଅଛି କି ଚନ୍ଦନ କିଛି?
ଚନ୍ଦନ ତା ତ ମୁଣ୍ଡରେ ତ ଲାଗିଛି।
ନାଇଁ, ଏଇଟା ଛାଡ଼ି ଅଧା ସେ।
ଛାଡ଼ି ଯାଇଥିଲା।
କୀର୍ତ୍ତନିଆ ଭାଇମାନେ ଆମର ଆସିକି ଖଞ୍ଜଣି ଆଉ ଢୋଲ ମାଳରୁ କୀର୍ତ୍ତନ ଆରମ୍ଭ କଲେଣି। ତ ଆପଣମାନଙ୍କୁ ଆମ ଡେଲି ଲାଇଫ୍ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରିବାକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକି ଜମାରୁ ବି ଭୁଲିବେନି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ ନିହାତି କରିଦେବେ। ଆଗକୁ ଆଗକୁ ଆମେ ଯେଉଁ ଭିଡ଼ିଓ ବନେଇବୁ, ଆପଣଙ୍କ ପାଖେ ନୋଟିଫିକେସନ୍ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଏମିତି ହିଁ ଆମର ଦିନ ଗୁଡ଼ିକ ବାପ ଘରେ କଟୁଛି। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା।